ପୁଣି ଧାନ କିଣାରେ କଟନୀ ଛଟନୀକୁ ନେଇ ରାସ୍ତାରୋକ କଲେ ଚାଷୀ। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। 5 ଘଣ୍ଟା ଯାଏଁ ଜାତୀୟ ରାଜପଥ ଠପ୍ ହୋଇଥିଲା। ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଚାଷୀ ରାସ୍ତାରୋକରୁ ହଟିଥିଲେ। ଆଜି ବଲାଙ୍ଗୀର ପୁରୁନ୍ତଳା ବ୍ଲକର ଶତାଧିକ ଚାଷୀ 57 ନମ୍ବର ଜାତୀୟ ରାଜପଥ ମଳମୁଣ୍ଡା ଛକଠାରେ ରାସ୍ତା ଅବରୋଧ କରିଥିଲେ। କଟନୀ ଛଟନୀ ବନ୍ଦ କରିବାକୁ ଦାବି କରିବା ସହିତ ଏଫ୍ଏକ୍ୟୁ ନଥିବା ମାନର ଧାନ ପିଛା 2 କେଜି ଧାନ କାଟି ଧାନ କିଣିବାକୁ ଦାବି କରିଛନ୍ତି। ଏନେଇ ଅଭିଯୋଗ ମଧ୍ୟ କରିଥିଲେ ଚାଷୀ, ହେଲେ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଇନଥିଲା।
ଯେନ୍ଟାକି ବଇଁରା ସର୍ ସେନୁକରି ଆଜ୍ଞା 5 କେଜି, ସେଇ ମିଲ୍ ମାନେ ସେନୁକରି ଆନୁଛନ୍ 2 କେଜିରେ, କିନ୍ତୁ ଆମର ଏଇ ଜାଗାରେ ଇନୁକରି ଉଠାବେ ଆଜ୍ଞା 4 କେଜି, ଯେନ୍ଟାକି ଟ୍ରାନ୍ସପୋର୍ଟିଂ ବି କମ୍ ଅଛେ, ଲେବର ଚାର୍ଜେସ୍ ଇଆଡ଼ୁ ସିଆଡ଼ୁ ଯାହା ବି ଅଛେ କମ୍ ଅଛେ, ଫିର୍ ବି ଆମେ 5 କେଜିରେ ଆମେ ଦେମୁ ଆଜ୍ଞା। ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ। ସେଥିପାଇଁ ଆମେ ଚାଷୀ ଆନ୍ଦୋଳନକେ ଉତରାବା ଲାଗି ବାଧ୍ୟ ହେଲୁ।
ରକ୍ତକେ ପାଣି ବୋହିକରି ଚାଷ କରିକି ଧାନ ମୁଠେ ବାହାରିଲେ ଯାଇକିରି ଆମର ମୁହେଁ ହସ ବାହାରୁଛେ, ଖୁସି ବାହାରୁଛେ, ଖାଇପାରୁଛୁ। ସେ ଯେନ୍ କଷ୍ଟ ପରିଶ୍ରମ କରିକିରି ଆଜି ରାଜରାସ୍ତାରେ ଆସୁଛେ, ସେଟା ଦେଖିକିରି ମୋତେ ବହୁତ ଖରାପ ଲାଗଲା। ଏଜ୍ ଏ ଚାଷୀ ମୁଁ ବି ସେଥିଲାଗି ଆସିଛେ। ଡିମାଣ୍ଡ ଅଛି ଯେନ୍ କଟନୀ ଛଟନୀ କୋଟା ବନ୍ଦ କରବା ଲାଗି ସେଥି।
ଯେଉଁ ଯେତେ ଧାନ ଭଲ ଅଛି ବୋଲି ଆମେ ଆଶା କରୁଛେ, ସମସ୍ତଙ୍କର କେମିତି ଯାହା ଯାହା ଧାନ ଆସୁଛି ମଣ୍ଡିକୁ ସବୁଗୁଡ଼ାକ ପ୍ରୋକ୍ୟୁର ହେଇପାରୁ ଏବଂ ଟାଇମଲି ଉଠୁ, ସେ ବାବଦରେ ମଧ୍ୟ ଆମେ ମିଲରମାନଙ୍କୁ, ପ୍ୟାକ୍ସ ସେକ୍ରେଟାରୀମାନଙ୍କୁ ସମସ୍ତଙ୍କୁ ଟିକେ ସେଇ ବାବଦରେ ସେନ୍ସିଟାଇଜ୍ କରିବାର ଆବଶ୍ୟକତା ରହିଛି। ଚାଷୀମାନଙ୍କ ସାଙ୍ଗରେ ଡିସ୍କସନ୍ କରିଛୁ ଏବଂ କଟନୀ ଛଟନୀ ପ୍ରମୁଖ ଭାବରେ ସେଇଟା ଏଫ୍ଏକ୍ୟୁ ଆଳରେ ବନ୍ଦ ହେଉ।